ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ଏକ ପ୍ରେସମିଟ୍ର ଆୟୋଜନ କରିଛନ୍ତି। ଆସନ୍ତୁ ସିଧାସଳଖ ଶୁଣିବା ଦାମ ରାଉତ କ'ଣ କହୁଛନ୍ତି।
କ'ଣ କହିଲେ?
ଓଡ଼ିଶା ସରକାର ଭାଗଚାଷୀ ଆଇନ ଆଣିବେ ତ?
ଆଣିବା ଉଚିତ।
ନାଇଁ, ସେଇଟା ହିଁ ତ ବିରୋଧୀ ବିଜେପି ସମାଲୋଚନା କରୁଛି ଯେ ସରକାର।
ସବୁ ପ୍ରସ୍ତୁତ ହେଇକି ଅଛି। ଇଏ ପ୍ରକ୍ରିୟାଟି ଆରମ୍ଭ ହେଇଛି 1910, ଗୋଟେ 2010 ମସିହାରୁ। ମୁଁ ଯେତେବେଳେ କୃଷି ମନ୍ତ୍ରୀ ଥିଲି, ଲେଖିକିରି ଦେଲି ଯେ ଭାଗ ଚାଷୀମାନେ ଏଇଭଳି ଭାବରେ ଶୋଷିତ ହେଉଛନ୍ତି। ଜମି ମାଲିକ ଋଣ ନେବ, ଚାଷ ଭାଗ ଚାଷୀ କରିବ। ଜମି ମାଲିକ ଫସଲ କ୍ଷତି ହେଇଗଲେ ଏସେ ଅନୁକମ୍ପାମୂଳକ ସାହାଯ୍ୟ ପାଇବ। ଜମି ମାଲିକ ନେବ, ଯେ ମୁଣ୍ଡ ଯାହା ତୁଣ୍ଡରେ ମାରିଥିଲା ସେ ପାଇବନି। ଏ ଯେଉଁ ବିପରୀତ କଥା ଅଛି, ଯେହେତୁ ଆଇନ କାନୁନ କଥା, ମୁଖ୍ୟମନ୍ତ୍ରୀ ଗୋଟେ ଉଚ୍ଚସ୍ତରୀୟ କମିଟି କରିଥିଲେ। ତା ଦେହରେ ପଦାଧିକାରୀମାନେ ବିଭିନ୍ନ ରାଜ୍ୟକୁ ବୁଲିକି ଦେଖିଥିଲେ, ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟକୁ ତର୍ଜମା କରି ନିଷ୍ପତ୍ତି ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମନ୍ତ୍ରିମଣ୍ଡଳୀୟ କମିଟି କରିଛନ୍ତି। ତା ଦେହରେ ରାଜସ୍ୱ ମନ୍ତ୍ରୀ ଚେୟାରମ୍ୟାନ୍ ଅଛନ୍ତି। ବିଜୟଶ୍ରୀ ରାଉତରାୟ ଥିଲେ, ସେ ବଦଳିଗଲା ପରେ ଇଏ ମନ୍ତ୍ରୀ ଆସିଲା ପରେ ତାର ବୈଠକ ଡାକିନାହାନ୍ତି। ଯେତେ ଶୀଘ୍ର ବୈଠକ ଡାକିବୁ, ତାର ଗୁରୁତ୍ୱ ଉପଲବ୍ଧି କରିକି ମୁଖ୍ୟମନ୍ତ୍ରୀ ଦୃଷ୍ଟିକୁ ଆଣି ତାକୁ ନିଶ୍ଚୟ କାର୍ଯ୍ୟକାରୀ କରିବୁ।
ଆପଣ ଏଇଟା ଏ ଯୋଉ ଆକ୍ଟ ଆଣିଲା ପରେ ଦେବେ ତାଙ୍କୁ କ୍ଷତିପୂରଣ ଦେବେ ନା ଏବେ ଦେବେ?
କ୍ଷତିପୂରଣଟା ଏବେ ଦେବୁ ପୁରା କହୁଛୁ। ସେଇଟା ଅନୁକମ୍ପାମୂଳକ ସାହାଯ୍ୟ କେମିତି ଦିଆଯିବ, ସେଥିପାଇଁ ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର, ଅନ୍ୟ ପଦାଧିକାରୀ ବସିକରି ଗୋଟେ ଗାଇଡ଼ଲାଇନ୍ ତିଆରି କରିଛନ୍ତି। ସେଇ ଗାଇଡ଼ଲାଇନ୍ଟି ମଧ୍ୟ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଆପଣମାନଙ୍କୁ ଘୋଷଣା କରିସାରିଛନ୍ତି। ବର୍ତ୍ତମାନ ବିଶ୍ୱଭୂଷଣ କହୁଛନ୍ତି ସେଇଟା ବେଆଇନ ହେବ। ତାକୁ ନ କଲା ବେଳକୁ କହୁଛନ୍ତି ଚାଷୀକି ମାରିଦେଲେ, କରୁନାହାନ୍ତି। ଆକୁ କମ୍ପେନସେସନ୍ ଦିଅନ୍ତୁ, ତାଙ୍କୁ ଦେବାକୁ ବସିଲା ବେଳକୁ କହୁଛନ୍ତି ଏଇଟା ବେଆଇନ। ତାଙ୍କର କବିତା ଦୁଇଟା ମୁହଁ ନା କ'ଣ କହୁଛନ୍ତି ବୁଝିଲେ? କାହା ପାଇଁ କାମୁଛନ୍ତି ସେ? ରାଜନୀତି ପାଇଁ କାମୁଛନ୍ତି ନା ଲୋକଙ୍କ ପାଇଁ କାମୁଛନ୍ତି?